ରାଜ୍ୟରେ ଚିନ୍ତା ବଢ଼ାଉଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ସଂକ୍ରମଣ ଦିନକୁ ଦିନ ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟାରେ ରାଜ୍ୟରେ 4761 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 2785 ଆକ୍ରାନ୍ତ ଥିବାବେଳେ ସ୍ଥାନୀୟ ସଂକ୍ରମିତ 1976। ଦୈନିକ ସଂକ୍ରମଣରେ ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 820 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ସୁନ୍ଦରଗଡ଼ରୁ 673 ଜଣ ଆକ୍ରାନ୍ତ ଥିବାବେଳେ ନୂଆପଡ଼ାରୁ 534 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବଲାଙ୍ଗୀରରୁ 322, ଝାରସୁଗୁଡ଼ା 234, ସେହିପରି ପୁରୀରୁ 193, ସମ୍ବଲପୁରରୁ 183, କଟକ 176 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 7ଟି ଜିଲ୍ଲାରେ 100 ଉପରେ ଆକ୍ରାନ୍ତ ଥିବାବେଳେ 5 ଜିଲ୍ଲାରେ 50 ଉପରେ ଏହି ସଂଖ୍ୟା ରହିଛି। ତେବେ ରାଜ୍ୟରେ ମୋଟ ସଂକ୍ରମଣର ସଂଖ୍ୟା 3,77,464 ରହିଛି। ସକ୍ରିୟ ମାମଲା 2781 ଥିବାବେଳେ ସୁସ୍ଥ ହୋଇଛନ୍ତି 3,47,637। 20 ଦିନ ଭିତରେ 36,448 ଜଣ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ସେପରି ଗୋଟିଏ ଦିନରେ କରୋନାରେ 5 ଜଣଙ୍କ ମୃତ୍ୟୁ ହୋଇଛି। 3 ଜଣ ନୂଆପଡ଼ାରୁ ଥିବାବେଳେ କେନ୍ଦୁଝର, ରାୟଗଡ଼ାରୁ ଜଣେ ଲେଖାଏଁ ଅଛନ୍ତି। ଏବେ ରାଜ୍ୟରେ ମୃତ୍ୟୁ ସଂଖ୍ୟା 1953 ରହିଛି। ରେଡ୍ ଜୋନ୍ରେ ରହିଛି ରାଜ୍ୟର 10ଟି ଜିଲ୍ଲା। ଖୋର୍ଦ୍ଧା, କଟକ, ପୁରୀ, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା, ବଲାଙ୍ଗୀର ଏବଂ କଳାହାଣ୍ଡି ରେଡ୍ ଜୋନ୍ରେ ଥିବାବେଳେ ୟେଲୋ ଜୋନ୍ରେ 5ଟି ଜିଲ୍ଲା ରହିଛି। ସେଗୁଡ଼ିକ ହେଉଛି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର ଏବଂ ନବରଙ୍ଗପୁର। ଅଧିକ ଆଲୋଚନା କରିବାକୁ ଆମ ସହିତ ଜ୍ୟୋତିପ୍ରକାଶ ଦାସ ଫୋନଲାଇନ୍ ଯୋଗେ ଯୋଡ଼ିଛନ୍ତି। ଜ୍ୟୋତିପ୍ରକାଶ, ଯଦି ଆମେ ଦେଖିବା ଦିନକୁ ଦିନ ଯେଉଁଭଳି ଭାବରେ ସରକାର କଟକଣା ଗୁଡ଼ିକୁ କଡ଼ାକଡ଼ି କରୁଛନ୍ତି ସତ, କିନ୍ତୁ ସଂଖ୍ୟା ଦିନକୁ ଦିନ ବଢ଼ୁଛି, ଟେଷ୍ଟିଂ ଜୋରଦାର କରାଯାଉଛି, ସେଇଥିପାଇଁ ଏହି ସଂଖ୍ୟା ସାମ୍ନାକୁ ଆସୁଛି ବୋଲି ଭାବୁଛନ୍ତି କି?
ନିଶ୍ଚିତ ଭାବରେ ସ୍ୱସ୍ତିକା, ଆପଣ ଦେଖନ୍ତୁ, ରାଜ୍ୟରେ ବର୍ତ୍ତମାନ ପଜିଟିଭଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢୁଛି। ଦୈନିକ ସଂକ୍ରମଣ 3000, 4000ରୁ ଉର୍ଦ୍ଧ୍ୱ ରହୁଛି। ଆଜି ମଧ୍ୟ ଦେଖନ୍ତୁ, ପାଖାପାଖି 5000ରୁ ପାଖାପାଖି ମଧ୍ୟ ସଂକ୍ରମଣ ରହିଛି ଏବଂ ଗତ 24 ଘଣ୍ଟା ଭିତରେ 4761 ସଂକ୍ରମଣ ଆସିଛି। ଖୋର୍ଦ୍ଧାରୁ ସର୍ବାଧିକ 820 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରେ 673, ନୂଆପଡ଼ାରୁ 534, ବଲାଙ୍ଗୀରରୁ 322 ଏବଂ 200 ଉପରେ ରହିଛି ଝାରସୁଗୁଡ଼ା। 100 ଉପରେ 7ଟି ଜିଲ୍ଲା ରହିଛି। 8ଟି ଜିଲ୍ଲାରେ ସଂକ୍ରମିତ ରହିଛି 50 ଉପରେ। ଏବଂ 20 ଦିନ ଭିତରେ ଯଦି ଦେଖିବେ, ଏପ୍ରିଲ 1ରୁ ଏପ୍ରିଲ ଆଜି 20, ଯେଉଁ 20 ଦିନ ସବୁଠୁ ଭାଇଟାଲ ବା ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଏ 20 ଦିନ ଭିତରେ 36,448 ପଜିଟିଭ ଆସିଛି। ତା ସହିତ ଏଇ 24 ଘଣ୍ଟା ଭିତରେ ରାଜ୍ୟରେ ମଧ୍ୟ ମୃତ୍ୟୁ ସଂଖ୍ୟା ବଢିଛି। ଆପଣ ପୂର୍ବରୁ ଦେଖୁଥିବେ 2 ଜଣ, 3 ଜଣଙ୍କ ମୃତ୍ୟୁ ହେଉଥିଲା, କିନ୍ତୁ ଏବେ ଗତକାଲି 4 ଥିଲା, ଆଜି ମଧ୍ୟ 5 ଜଣଙ୍କର ମୃତ୍ୟୁ ହେଇଛି। କେଉଁ ନୂଆପଡ଼ାରୁ 3 ଜଣ, କେଉଁଝରରୁ ଜଣେ ଏବଂ ତା ସହିତ ରାୟଗଡ଼ାରୁ ଜଣେ। ରାଜ୍ୟରେ ଏଯାବତ ଯଦି ଦେଖିବେ 1953 ଜଣଙ୍କର ମୃତ୍ୟୁ ହେଇଛି ଏବଂ ଗତ 24 ଘଣ୍ଟା ଭିତରେ ରାଜ୍ୟରେ 32,349 ନମୁନା ପରୀକ୍ଷା ହେଇଛି। ଆଉ ଯେତିକି ନମୁନା, 32,000 ନମୁନା ପରୀକ୍ଷା ହେଇଛି, କିନ୍ତୁ 4761 ଆସିଲାଣି। ଏବଂ ଟିକେ ସେପ୍ଟେମ୍ବର ମାସ ଯଦି 2020 ମସିହା କଥା କହିବେ, ସେତେବେଳେ 60,000, 65,000 ଟେଷ୍ଟ ହଉଥିଲା, 4000, 3500 ଏମିତି ବାହାରୁଥିଲା। ଏବେ ଦେଖନ୍ତୁ, ଟେଷ୍ଟ କମ ହଉଛି କିନ୍ତୁ ପଜିଟିଭ। ଯଦି 60,000 ଟେଷ୍ଟ ହୁଏ, ତାହେଲେ ଦୈନିକ ସଂକ୍ରମଣ କେତେ ହେବ ଆପଣ ଆକଳନ କରନ୍ତୁ। 6, 7, 8 ହଜାର ମଧ୍ୟ ହେଇପାରେ। ତା ସହିତ ଆଉ ଗୋଟିଏ ଦେଖନ୍ତୁ, ରେଡ୍ ଜୋନରେ ବର୍ତ୍ତମାନ 10ଟି ଜିଲ୍ଲା ବର୍ତ୍ତମାନ ଆସିଲାଣି ଆଉ ୟେଲୋ ଜୋନରେ 5ଟି ଜିଲ୍ଲା। କଟକ, ଖୋର୍ଦ୍ଧା, ପୁରୀ, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି ବର୍ତ୍ତମାନ ରେଡ୍ ଜୋନରେ ଅଛନ୍ତି। ଆଉ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ନବରଙ୍ଗପୁର ବର୍ତ୍ତମାନ ୟେଲୋ ଜୋନରେ ରହିଛନ୍ତି। ତା ସହିତ ଆଉ ଗୋଟିଏ ବଡ ତଥ୍ୟ ଯଦି ଦେଖିବେ, ନମୁନା ଅଧିକ ବଢାଇବା ପାଇଁ ମଧ୍ୟ ରାଜ୍ୟ ସରକାର ପକ୍ଷରୁ ମଧ୍ୟ ଜିଲ୍ଲାପାଳଙ୍କୁ, ସିଡିଏମକୁ କୁହାଯାଉଛି।
ଟେଷ୍ଟିଂକୁ ବଢାଇବା କଥା କୁହାଯାଉଛି। ଜ୍ୟୋତିପ୍ରକାଶ, ଏସବୁ ଭିତରେ ଟିକାକରଣ ଉପରେ ମଧ୍ୟ ସମାନ ଗୁରୁତ୍ୱ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।